ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ଏହି ବର୍ଷ +2 ଆଡ଼ମିସନ୍ କରି ପାଠ ପଢ଼ିବା ପାଇଁ ଯାଉଛନ୍ତି, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓରେ ଦେଖ, ଟାଇଟ୍ ଆମର ଥମ୍ବନେଲ୍ ରହିଛି। ଥମ୍ବନେଲ୍ ଲେଖା ହେଇଛି +2 ନାମ ଲେଖା 2022 କଟଅଫ୍ ହାଇ ଯିବ କି ନାହିଁ। ପିଲେ, ପ୍ରଥମ କଥା, କଟଅଫ୍ ହାଇ ଯିବ କି ନାହିଁ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। କାହିଁକି ନା ବିଗତ ବର୍ଷର ପାସ୍ ହାର ଆଉ ଏ ବର୍ଷର ପାସ୍ ହାର ଦେଖିବା, ତୁଳନା କରିବା ଯେ ଆର ବର୍ଷ କେମିତି କ'ଣ କଟଅଫ୍ ଯାଇଥିଲା, ଏ ବର୍ଷ କ'ଣ କେମିତି କଟଅଫ୍ ଯିବାକୁ ଯାଉଛି, ତୁମମାନେ ସେ ବିଷୟରେ ଜାଣିପାରିବ। ତା ମାନେ କ'ଣ ପିଲେ, ବହୁତ ପିଲାମାନେ କ'ଣ ଅଛନ୍ତି, ଛାତ୍ରଛାତ୍ରୀ, ଅଭିଭାବକ ସବୁ ଚିନ୍ତାରେ ଅଛନ୍ତି ଯେ ଫାର୍ଷ୍ଟ ସିଲେକ୍ସନ୍ ନ ଆସିଲେ କ'ଣ ହେବ। ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ପ୍ରଥମରୁ କହିଥିଲି, ଏ ଭିଡ଼ିଓରେ ମଧ୍ୟ କହି ରଖିବି, ଫାର୍ଷ୍ଟ ସିଲେକ୍ସନ୍ ନ ଆସିଲେ କ'ଣ ହେବ, ସେକେଣ୍ଡ ସିଲେକ୍ସନ୍ ଆସିବାର ଚାନ୍ସେସ୍ ରହିଛି। ତଥାପି ମୁଁ ତୁମମାନଙ୍କୁ କହିଥିଲି, ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ଏଭଳି ଭାବରେ ଫର୍ମ ଫିଲ୍ଅପ୍ କରିବ ଯେମିତି ତୁମର ନିଶ୍ଚିତ ଭାବରେ ଫାର୍ଷ୍ଟ ସିଲେକ୍ସନ୍ ଆସୁଥିବା ଦରକାର। ଆଉ ବହୁତ ପିଲାମାନେ ବି କହୁଛନ୍ତି ଯେ ଆଡ଼ମିସନ୍ରୁ ବଞ୍ଚିତ ହେବୁ କି ଆମେ ପାଠ ପଢ଼ିବା ପାଇଁ ସୁବିଧା ମିଳିବ କି ନାହିଁ, ଏ ବର୍ଷ ପାସ୍ ହାର ଏତେ ହେଇଛି, କଟଅଫ୍ ଯାଇଛି ନାହିଁ, ଏ ସବୁତିକ ପ୍ରଶ୍ନ ସମାଧାନ ପାଇଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପୁରା ସମ୍ପୂର୍ଣ୍ଣ ଡାଟା ଆନାଲିସିସ୍ କରିବା, ତାପରେ ଆମେ ଜାଣିପାରିବା ଯେ କ'ଣ ହେବାକୁ ଯାଉଛି ଏ ବର୍ଷ। ଠିକ୍ ଅଛି ପିଲାମାନେ, ଆସ ଆଗ ଆମେ ଡାଟାକୁ ଯିବା, ବିଗତ ବର୍ଷ ଡାଟା ଆଉ ଏ ବର୍ଷ ଡାଟାକୁ ତୁଳନା କରିବା। ପିଲାମାନେ ଦେଖ, ଏଇତିକ ଯେଉଁ ବକ୍ସ ଭିତରେ ରଖୁଛି ଦେଖିପାରୁଛ, ଏଇଟା ହେଉଛି 2022ର, ମାନେ ଏଇ ବର୍ଷ ଯେଉଁ ପାସ୍ ହେଇଛନ୍ତି। ଆଉ ଏଇଟା ହେଉଛି କ'ଣ ପିଲେ ନା ବିଗତ ବର୍ଷ। ପିଲେ ଦେଖ, ବିଗତ ବର୍ଷ A1 ଗ୍ରେଡ଼୍ରେ ମାତ୍ର 2656 ଜଣ ପାସ୍ କରିଥିଲେ। ବୁଝିପାରୁଛ? A1 ଗ୍ରେଡ଼୍ରେ ମାତ୍ର 2656 ଜଣ ପାସ୍ କରିଥିଲା ବେଳେ ଏ ବର୍ଷ କେତେ ପାସ୍ କରିଛନ୍ତି ପିଲେ ଦେଖ, 8119, ଯେଉଁଟାକି ମୁଣ୍ଡ ବିଥାର, ମୁଣ୍ଡ ମାନେ ବିନ୍ଧାର ପ୍ରଥମ କାରଣ ପାଲଟିବ। ବୁଝିପାରୁଛ ଯେ A1 ଗ୍ରେଡ଼୍ରେ ଆର ବର୍ଷ ଯେତିକି ପାସ୍ କରିଥିଲେ, ପ୍ରାୟତଃ ଚାରି ଗୁଣ ଏ ବର୍ଷ କ'ଣ ହେଇଛନ୍ତି, ପାସ୍ ହେଇଛନ୍ତି। ତାପରେ ପିଲେ ଦେଖ, A2 grade. ପିଲେ, A2 ଗ୍ରେଡ଼୍ରେ ବିଗତ ବର୍ଷ ପାସ୍ ହେଇଥିଲେ କେତେ ନା 22,131, କିନ୍ତୁ ଏଥର କେତେ ପାସ୍ ହେଇଛନ୍ତି ନା 54,889 ଜଣ ପାସ୍ କରିଛନ୍ତି। ବୁଝିପାରିଲ? ତାପରେ ପିଲେ ଯିବା ଦେଖିବା B1 ଗ୍ରେଡ଼୍କୁ। ପିଲେ ଦେଖ, B1 ଗ୍ରେଡ଼୍ରେ ବିଗତ ବର୍ଷ ପାସ୍ କରିଥିଲେ 52,000, ଏଥର କେତେ ପାସ୍ କରିଛନ୍ତି? 1,20,000। ବୁଝିପାରୁଛ? ଦେଖିପାରୁଥିବ କେତେ କ'ଣ କେମିତି ହେଇଛି। ଆର ବର୍ଷ B2 ଗ୍ରେଡ଼୍ରେ ପାସ୍ କରିଥିଲେ 94,475, ଏଥର B2 ଗ୍ରେଡ଼୍ରେ ପାସ୍ କରିଛନ୍ତି 1,42,599 ଜଣ ଛାତ୍ରଛାତ୍ରୀ। ବୁଝିପାରୁଛ? ତାମାନେ ଏ ଯେଉଁ ରହିଛି ବିଗତ ବର୍ଷର ରେଜଲ୍ଟ ତୁଳନାରେ ଏ ବର୍ଷ ରେଜଲ୍ଟ କେତେ ହାଇ ଯାଇଛି ଦେଖିପାରୁଥିବ। ସେଇ ଅନୁସାରେ ଯେଉଁ କଟଅଫ୍ ଲିଷ୍ଟ ତୁମମାନଙ୍କୁ ଦେଇଥିଲି, ସେ କଟଅଫ୍ ଲିଷ୍ଟରେ ନିହାତି ଭାବରେ କ'ଣ ଯେଉଁ ଆମର ପ୍ରମୁଖ କଲେଜ ଯେଉଁ ସବୁ ରହିଛି, ଯେମିତିକି ରେଭେନ୍ସା ହେଉ, JKBK ହେଉ, RD women's college ହେଉ, ରାଜଧାନୀ ହେଉ କି FF university ହେଉ କି ଉପେନ୍ଦ୍ରନାଥ କଲେଜ ହେଉ କି ଆମର GM college ହେଉ କି SSC Puri college ହେଉ, ଯେତେ ଯେତେ ସବୁ ନାମଜାଦା କଲେଜ ସବୁ ରହିଛି, ସେ କଲେଜ ମାନଙ୍କରେ ନିହାତି ଭାବରେ କଟଅଫ୍ କ'ଣ ଯିବ, ହାଇ ଯିବାର ଚାନ୍ସେସ୍ ରହିଛି। କାହିଁକି ନା ତୁମମାନେ ଦେଖିପାରୁଥିବ ଯେ ବିଗତ ବର୍ଷ A1ରେ କେତେ ପାସ୍ କରିଥିଲେ, ଏଥର କେତେ ପାସ୍ କରିଛନ୍ତି, A2ରେ କେତେ ପାସ୍ କରିଥିଲେ। ତ ପ୍ରାୟତଃ A1ଟା ହେଉଛି 4 ଗୁଣ, ଇଏ ସବୁ ପ୍ରାୟ 2 ଗୁଣ ପାଖାପାଖି ଅଛି, ସବୁ ଡବଲ୍ ରେଜଲ୍ଟ ହେଇଛି, 2 ଗୁଣ ଅଧିକା ରେଜଲ୍ଟ ହେଇଛି। ତେଣୁକରି ନିହାତି ଭାବରେ କଟଅଫ୍ ହାଇ ଯିବ। ସେଥିପାଇଁ ମୁଁ ତୁମକୁ କହିଥିଲି, ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ନିହାତି ଭାବରେ ତୁମର ଧର 65 ଅଛି, ତ ଯେଉଁ କଲେଜରେ 65 ଅଛି, ତୁମେ 2ଟା ଉପରକୁ ପକାଇ ପାରିବ। ଧର 68 ପକାଇବ, ଆଉ ଗୋଟେ 70 ବି ଯେଉଁଠି ଯାଉଛି କଟଅଫ୍ ସେଠି ପକାଇବ। ତା ତଳେ ଆଉ 3 4ଟା କଲେଜ ତୁମର ମାର୍କର ତଳକୁ, ଯେମିତିକି 50%, 45% ଯେଉଁଠି ଯାଉଛି, ସେମିତି ସବୁ ପକାଇଥିବ ବୋଲି ତୁମମାନଙ୍କୁ କହିଥିଲି। ଆଉ ପିଲା ଦେଖ, ଯେଉଁମାନେ ଚିନ୍ତିତ ଅଛନ୍ତି ଯେ ଫାର୍ଷ୍ଟ ସିଲେକ୍ସନ୍ ପରେ ପରେ ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, କି ତୁମର ହେବ କି ନାହିଁ, ସେ ବିଷୟରେ ମୋତେ ତୁମମାନଙ୍କୁ ସୂଚନା ଦେଉଛି। ଦେଖ ପିଲାମାନେ ଦେଖ, ଏଇଟା ହେଉଛି ସାମ୍ ଓଡ଼ିଶା, ବୁଝିପାରୁଛ, ତରଫରୁ ହେଇଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡେଟ୍। ପିଲା ଦେଖ, ଏଇଥିରୁ ଆମର ଫର୍ମ ଫିଲ୍ଅପ୍ ଆରମ୍ଭ ହେଲା। ଲାଷ୍ଟ ଡେଟ୍ କେତେ କେତେ ରହିଛି ଦେଖିଦିଅ। ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିନ ଦେଖିଦିଅ, 10 ଅଗଷ୍ଟ 2022 11:45 PM ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତାପରେ ପିଲା ଦେଖ, ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ? ପିଲା ଦେଖ, ଫାର୍ଷ୍ଟ ସିଲେକ୍ସନ୍ 17 ଅଗଷ୍ଟ 2022 ଦିନ 3ଟା ଭିତରେ ପଳେଇ ଆସିବ ଫାର୍ଷ୍ଟ ସିଲେକ୍ସନ୍। ତେଣୁକରି ଯେଉଁମାନଙ୍କୁ ସେଇ ମୋ କଥା ମାନିକି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିବେ, ନିହାତି ଭାବରେ ତାଙ୍କର କେଉଁଠି ନା କେଉଁଠି ଫାର୍ଷ୍ଟ ସିଲେକ୍ସନ୍ ଆସିବ। ବୁଝିପାରୁଛ ନା? ନିହାତି ଭାବରେ ଫାର୍ଷ୍ଟ ସିଲେକ୍ସନ୍ ଆସିବ। ପିଲାବେଳେ ସବୁବେଳେ ମୁଁ ତୁମକୁ କୁହେ, ଆଟଲିଷ୍ଟ ତୁମେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛ, ତୁମ ମାର୍କର ତୁମେ ଧର 65% ରଖିଛ, ତ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ଯେଉଁ କଲେଜରେ 70, 72 ଯାଉଛି, ସେମିତିଆ ଦୁଇଟା କଲେଜ ଉପରେ ରଖିବ, ସିଲେକ୍ସନ୍ କରିବ 1, 2ରେ। ତାପରେ କ'ଣ କରିବ କହିଥିଲି, ଧର 60% ଗୋଟେ ଫିଲ୍ଅପ୍ କରିବ, 50% ଗୋଟେ ଫିଲ୍ଅପ୍ କରିବ, ଆଉ ଗୋଟେ 45%ରେ ମଧ୍ୟ ଫିଲ୍ଅପ୍ କରିଥିବ। ଯାହା ତା ଦ୍ୱାରା କ'ଣ ହେବ? ନିହାତି ଭାବରେ ତୁମର କେଉଁଠି ନା କେଉଁଠି ଗୋଟେ ଫାର୍ଷ୍ଟ ସିଲେକ୍ସନ୍ରେ ଆସିଯିବ। ବୁଝ, ଏଇଟା ହଉ କି ଏଇଟା ହଉ, ଏଇଟା ହଉ, ଯେଉଁଟା ଆସିଯିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ବାହାରିବ, ତୁମେ ସେତେବେଳେ ଟ୍ରାନ୍ସଫର୍ କରିପାରିବ। କ'ଣ କରିପାରିବ? ଟ୍ରାନ୍ସଫର୍ କରିପାରିବ। ବୁଝିପାରୁଥିଲ? ତାପରେ ଦେଖ ପିଲେ, ତାପରେ କ'ଣ ଦେଇଥିଲା? Admission of the applicant selected in first selection. ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଆସିଯିବ ଯେଉଁମାନଙ୍କର ଲିଷ୍ଟ, ସେମାନେ 19 ଅଗଷ୍ଟରେ କ'ଣ କରିବେ? ଆଡ଼ମିସନ୍ କରିବେ। 19 ଅଗଷ୍ଟ 2022ରୁ 25 ଅଗଷ୍ଟ 2022 ଭିତରେ କ'ଣ ହେବ? ତାଙ୍କର ଫର୍ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ମଧ୍ୟ କହିଥିଲି ଆଡ଼ମିସନ୍ ପ୍ରକ୍ରିୟା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତା ସେଇଟା ମଧ୍ୟ ଆଉଥରେ କହି ରଖୁଛି। ପିଲା ଦେଖ, ଜେନେରାଲ ପିଲାମାନେ ଯେଉଁ ରହୁଛନ୍ତି, ତାଙ୍କର ବିଶେଷ କିଛି ଡକୁମେଣ୍ଟ ଦରକାର ନାହିଁ। ଗୋଟେ ଗୋଟେ କଲେଜରେ କେବଳ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ଆଉ କେଉଁଠି କେଉଁଠି ଦରକାର ପଡ଼ୁନାହିଁ। ବୁଝିପାରୁଛ? ତା ବ୍ୟତୀତ ଆଉ ଯାହା ତୁମ ପାଖରେ ଅଛି, ପାସପୋର୍ଟ ସାଇଜ୍ ଫଟୋ, ତୁମ ଆଧାର କାର୍ଡ଼, ସ୍କୁଲରୁ ମିଳିଥିବା ସାର୍ଟିଫିକେଟ୍। ଆଉ ଗୋଟେ ପିଲା ସ୍କୁଲରୁ ଯେଉଁ ସାର୍ଟିଫିକେଟ୍ ମିଳିଛି, ସେଇଟା ଟିକେ ବିଳମ୍ବ ହୋଇଛି, ଭାବୁଛି ୟାରି ଭିତରେ ଆସିଯିବ ବୋଲି। ବୁଝିପାରୁଛ? ଆଉ ଯେଉଁମାନେ SC, ST ପିଲାମାନେ ନେଉଛନ୍ତି, SC, ST, OBC, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। SC ପିଲାଙ୍କର SC caste certificate, ST, OBC ସମସ୍ତଙ୍କର କ'ଣ ଦରକାର? କାଷ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ ଆଉ କ'ଣ ଦରକାର ହେବ? ଇନକମ୍ ସାର୍ଟିଫିକେଟ୍ ଦରକାର ହେବ। ଆଧାର କାର୍ଡ଼ର ଫୋନ୍ ନମ୍ବରଟା ଲିଙ୍କ୍ କରିଦେଇଥିବ। ଆଗରୁ ମୁଁ ତୁମକୁ କହୁଛି, ଆଧାର କାର୍ଡ଼ର ଫୋନ୍ ନମ୍ବରଟା ଲିଙ୍କ୍ କରିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, ଆଉ ବାପାଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ସାର୍ଟିଫିକେଟ୍। ବୁଝିପାରୁଛ? Caste, income, resident certificate, ତାପରେ ଆଉ ଯାହା ଦରକାର, ମାନେ କ'ଣ, ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼, ଏଗୁଡ଼ା ସବୁ। ବୁଝିପାରୁଛ? ତାପରେ ପିଲା ଦେଖ, ଆଉ ଟିକେ ଯିବା, ଆଉ କ'ଣ ରହିଛି ନ୍ୟୁଜ୍ ଦେଖିଦେବା। ସେକେଣ୍ଡ ସିଲେକ୍ସନକୁ ଯିବା। ପିଲା ଦେଖ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ? 2 ସେପ୍ଟେମ୍ବର 2022। ସେକେଣ୍ଡ ସିଲେକ୍ସନ୍ କେବେ ଆସିବ? 2 ସେପ୍ଟେମ୍ବର 2022। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ବି ଆସିଲାନି କେଉଁଠି ନାହିଁ କେଉଁଠୁ, ତୁମେ ବ୍ୟସ୍ତ ହେବାର କିଛି ନାହିଁ, ବିବ୍ରତ ହେବାର କିଛି ନାହିଁ। ତୁମେ ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରିବ। କ'ଣ କରିବ? ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରିବ, ଯେଉଁଟାକି 2 ସେପ୍ଟେମ୍ବର 2022ରେ ଆସିବ। 2 ସେପ୍ଟେମ୍ବର 2022ରେ ଆସିବ। ଆଉ ଗୋଟେ କଥା ପିଲେ, ପୂର୍ବରୁ କହିଥିଲି, ଯେଉଁ ସିମ୍ କାର୍ଡ଼ରେ ତୁମେ ଯେତେବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଛ, ସେ ସିମ୍ କାର୍ଡ଼ଟାକୁ ରଖିଥିବ ମୋବାଇଲରେ ପକେଇକି ନିହାତି ଭାବରେ, ତାକୁ ବାହାର କରିବନି କି କିଛି କରିବନି। କାହିଁକି ନା ତା ଦେହରେ ତୁମର ଯେଉଁ ସିଲେକ୍ସନ୍ ଲିଷ୍ଟ ଯେଉଁ ଆସିବ, ତା ଦେହରେ ତୁମର ମେସେଜ୍ ଆସିବ। କ'ଣ ଆସିବ? ମେସେଜ୍ ଆସିବ, କେଉଁ ଦିନ କ'ଣ ଆଡ଼ମିସନ୍ କରିବା ପାଇଁକି ସେସବୁ ମେସେଜ୍ ଆସିବ। ତେଣୁକରି ତାକୁ ଯତ୍ନରେ ରଖିଥିବ। ବୁଝିପାରିଲେ ପିଲେ? Last date for admission data updating 5 September 2022 to 7 September ଥିଲା ଆମର ଲାଷ୍ଟ ଡେଟ୍ର, ମାନେ last date of for admission, ଆଡ଼ମିସନ୍ର ପାଇଁ ଶେଷ ତାରିଖ। ବୁଝିପାରୁଛ? ଏଇସବୁ କଥା ତୁମମାନଙ୍କୁ କହିବା ପାଇଁକି ଏ ଭିଡ଼ିଓଟା ବନେଇଥିଲି। ତେଣୁକରି ପିଲାମାନେ, ତୁମେ ତୁଳନା କଲ, ଦେଖିଲ ଯେ ବିଗତ ବର୍ଷ ରେଜଲ୍ଟ କ'ଣ ହେଇଥିଲା, ଏ ବର୍ଷ ରେଜଲ୍ଟ କ'ଣ ହେବ। ତେଣୁକରି ତୁମ ମାର୍କ ଅନୁସାରେ ତୁମେ ଯେଉଁ ଭଳିଆ ଫର୍ମ ଫିଲ୍ଅପ୍ କରିଛ, ହେବ କି ନାହିଁ, ନିହାତି ଭାବରେ ବହୁତ ପିଲା ଚିନ୍ତିତ ଅଛନ୍ତି। ବହୁତ ସାରା ମେସେଜ୍ ଆସୁଛି, ତା ସହିତ ମଧ୍ୟ କମେଣ୍ଟ ସେକ୍ସନ୍ ବହୁତ ଗୁଡ଼ିଏ କମେଣ୍ଟ ଆସୁଛି ଯେ ଫାର୍ଷ୍ଟ ସିଲେକ୍ସନ୍ ନ ଆସିଲେ କ'ଣ ହେବ? କିଛି ଚିନ୍ତା ନାହିଁ, ସେକେଣ୍ଡ ସିଲେକ୍ସନ୍ ଆସିଯିବ। ବୁଝିପାରୁଛ? ଏହା ବି ପଜିଟିଭ୍ ହେଇକି ରୁହ, ଆଉ ଯେଉଁଭଳି ଭାବରେ ପାଠପଢ଼ା ଜାରି ରଖିଥିଲ, ସେଇଭଳି ଭାବରେ ପାଠପଢ଼ା ଜାରି ରଖ। ଆଉ ପିଲା, ଯେତେବେଳେ କଲେଜ ଆଡ଼ମିସନ୍ ହେବ କି ହେବ, ବାପା ମାଆଙ୍କକୁ ମାନେ ଫ୍ୟାମିଲି ଯେଉଁଟା ଡିସିସନ୍ ନେବେ, ସେଇଥିରେ ହିଁ ସବୁବେଳେ ଯିବ, ମାନେ ପରିବାର ବିରୋଧୀ କେବେ ହେବ ନାହିଁ। ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ରହୁଛି, ଆଉ କେବେ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ପାଇଁ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ।